ଯେତେବେଳେ ଗୋଟେ ଭଉଣୀ ତା ବାପ ଘରକୁ ଆସିଥାଏ, ସେତେବେଳେ ଆପଣମାନେ ସତ ଚେଷ୍ଟା କରନ୍ତୁ ତାକୁ ସ୍ନେହ, ମମତା ଆଉ ସମ୍ମାନ ଦେବା ପାଇଁ। ଆଉ କେବେ ବି ତାକୁ ଅନୁଭବ କରେଇ ଦିଅନ୍ତୁ ନାହିଁ ଯେ ସିଏ ପର ବୋଲି। କାହିଁକି ନା ସେଇ ଝିଅ ସେତେବେଳେ ତା ବାପ ଘରକୁ ଆସିଥାଏ, ଯେତେବେଳେ ସିଏ ପୁଣି ଥରେ ବଞ୍ଚିବାକୁ ଚାହିଁଥାଏ। ତେଣୁକରି ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଅଛି। ଯାହାର ଭଉଣୀ ମାନ ଅଭିମାନ କରି ରହିଛି, ଆପଣମାନେ ସତ ଚେଷ୍ଟା କରନ୍ତୁ ତା ଅଭିମାନକୁ ଦୂର କରିବା ପାଇଁ। ଆଉ ଆପଣଙ୍କର ଗୋଟିଏ କଲରେ ସେଇ ଭଉଣୀର ଜୀବନରେ ଏଭଳି ଗୋଟେ ସ୍ପନ୍ଦନ ସୃଷ୍ଟି ହୋଇଯାଇଥାଏ, ଯାହାକି ତାର ଆଖିରୁ ମନକୁ ଖୁସିର ଲୁହ ଗଡି ଯାଉଥାଏ, ଯାହାକି ସେ ସତ ଚେଷ୍ଟା କଲେ ବି ସେ ଲୁହକୁ ଅଟକେଇ ପାରିନଥାଏ। ତେଣୁକରି ଭାଇମାନେ, ଯଦି ବି ଆପଣଙ୍କର ଭାଇ ଭଉଣୀଙ୍କ ଭିତରେ ଯଦି କିଛି ମନାନ୍ତର ଅଛି, ତାହେଲେ ସେ ମନାନ୍ତରକୁ ପଛରେ ପକେଇ ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣମୀଟି ଆପଣଙ୍କର ଶୁଭମୟ ହଉ। ସତ ଚେଷ୍ଟା କରନ୍ତୁ ଯେ ମୁଁ ମୋ ଭଉଣୀକୁ ମନେଇକିନି ମୋ ଘରକୁ ଡାକିବି ଆଉ ଡାକିକିନି ମୋ ହାତରେ ରକ୍ଷାସୂତ୍ର ବାନ୍ଧିବି। କାହିଁକି ନା ଭାଇମାନେ, ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣ ଯେତେ କୋଟିପତି ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖରେ ଯେତେ ଲୋକ ଥାଆନ୍ତୁ ନା କାହିଁକି, କିନ୍ତୁ ଗୋଟେ ଭଉଣୀର ରକ୍ଷାସୂତ୍ର ଯଦି ଭାଇ ହାତରେ ଥିବ ନା, ତାହେଲେ ଆପଣ ସବୁଠି ଜୟଯୁକ୍ତ କରିବେ। ଆପଣଙ୍କର କୌଣସି ବିପଦରେ ଆପଣ ହାରିବେ ନାହିଁ। ସେ ବିପଦ ଆପଣଙ୍କୁ ସେଇ ରକ୍ଷାସୂତ୍ର ହିଁ ରକ୍ଷା କରିଦେଇଥିବ। ତେଣୁକରି ଆପଣମାନେ ଏଇ ରାକ୍ଷୀ ପୂର୍ଣ୍ଣମୀରେ ଆପଣ ସତ ଚେଷ୍ଟା କରନ୍ତୁ, ଆପଣଙ୍କ ଭଉଣୀ ଯେପରି ଆପଣଙ୍କ ଘରକୁ ଆସି ଆପଣଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିବ। ଦେଖନ୍ତୁ ମୋ ଭାଇମାନେ, ଆପଣମାନେ ଜାଣିନାହାନ୍ତି, ଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ସମ୍ପର୍କ ହଉଛି ଭାଇ ଭଉଣୀ ସମ୍ପର୍କ। ତାକୁ ସବୁବେଳେ ଶ୍ରେଷ୍ଠରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ବି କୋଉ ଭଉଣୀ ରାଗିକିନି ଆସୁନାହିଁ, ତାକୁ ସତ ଚେଷ୍ଟା କରିକିନି ଆପଣ ଗୋଟିଏ କଲରେ ଦେଖିବେ, ସେ ଭଉଣୀ ସବୁ କିଛି ଭୁଲିଯିବ ଆଉ ପୁଣି ଥରେ ଆସି ସେଇ ହସ ଖୁସିରେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିକିନି ଚାଲିଯିବ। ମୋ ଭାଇମାନେ, ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଏତିକି ଆଶା ରଖୁଛି, ଏ ବର୍ଷ ରାକ୍ଷୀ ପୂର୍ଣ୍ଣମୀଟି ଆପଣଙ୍କର ଶୁଭମୟ ହଉ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏ ରାକ୍ଷୀ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଜୟ ଜଗନ୍ନାଥ।